Hi friends, good morning, welcome back to our new vlog, Odia vlogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଚାଲନ୍ତୁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ଏବେ ସକାଳ ଟାଇମ୍ ପୁରା ହେଇଛି। ଆଉ ମୁଁ ଉଠିକିନା ବାସନ ଧୋଉଥିଲି, ଘର ଫର ସବୁ ଝାଡ଼ୁ କରିସାରିଥିଲି, ବାସ୍ ବାସନ ଗୁଡ଼ା ପଡ଼ିଥିଲା ତ ଧୋଇଦେବି। ଆଜି ଯେହେତୁ ଛାଡ଼ଖାଇ ଅଛି, ତ ଛାଡ଼ଖାଇ ସ୍ପେଶାଲ୍ କ'ଣ ହେଉଛି ଦେଖିବା। ଯେହେତୁ ପୁଅ ତା ବାବା ଡ୍ୟୁଟି ପଳାଉଛନ୍ତି, ତ ଦେଖିବା ଯଦି ତାଙ୍କୁ ଟାଇମ୍ ହେବ କିଛି ଆଣିଲେ ତ ମୁଁ ନିଶ୍ଚିତ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ। ସାରି ସାରିଲା ପରେ ତାପରେ ଆଉ କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ବେସିନ୍ଟା, ତ ସେଇଟା ବେସିନ୍ ଗୁଡ଼ା ବି ମୁଁ ସଫା କରେ ଦିନେ ଛଡ଼ା ଦିନେ। ତ ସକାଳ ଟାଇମ୍ ଏବେ ମୁଁ ବେସିନ୍ଟା ସଫା କରିଦେଉଥିଲି। ମାନେ ଏଇଟା ରୋଷେଇ ଘର ବେସିନ୍ ନୁହେଁ, ଯେଉଁଠି ବ୍ରସ୍ ଫ୍ରସ୍ କରନ୍ତି, ତ ସେଇ ବେସିନ୍ଟା। ତ ମୁଁ ବେସିନ୍ଟା ଟିକେ ସଫା କରିଦେବି, ଅସନା ହେଇଯାଉଛି, ପିଲାମାନେ କ'ଣ କାଢ଼ି କୁଢ଼ି ପକେଇ ବି ଦେଉଛନ୍ତି। ତ ହ୍ୱାଇଟ୍ କଲର୍ ଯେହେତୁ ଅଛି, ତ ସଫା ରଖିବା ତ ନିହାତି ଦରକାର ଘର ଦ୍ୱାର ସବୁଗୁଡ଼ା। ତ ମୁଁ ଏଠି ଫାଷ୍ଟ ବେସିନ୍ ଗୁଡ଼ା ସବୁ ସଫା କରି ନେଉଛି। ତ ତାପରେ ଗାଧୋଇବାକୁ ଯିବି। ତାପରେ ଆଜି ଯେହେତୁ ଛାଡ଼ଖାଇ ଅଛି, ତ ଛାଡ଼ଖାଇ ସ୍ପେଶାଲ୍ ବି ଆପଣଙ୍କୁ ଦେଖେଇବି। ସକାଳ ଟାଇମ୍ ହେଇଛି 6:30। ମୁଁ ଉଠିକି ସବୁ କାମ ସାରି ସାରିଲିଣି। ଆଜି ହେଉଛି ଛାଡ଼ଖାଇ, ଆଉ କାର୍ତ୍ତିକ ମାସ ସରିଗଲା। ତ ଛାଡ଼ଖାଇରେ କ'ଣ କେମିତି ହେଉଛି ଦେଖିବା। ସେ ତ ଡ୍ୟୁଟି ପଳାଉଛନ୍ତି, ଦେଖିବା ଯଦି କିଛି ହେଲା ଆପଣଙ୍କ ନିଶ୍ଚିତ ସେୟାର ହେବ, ନହେଲା ଯଦି ନାହିଁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ଫ୍ରେଶ୍ ଅପ୍ ହେଇକି ଟିକେ ଗାଧେଇ ପାଧେଇ ପଳେଇ ଆସେ, ତାପରେ ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି।
ଧୂପ ଗୋଟେ ଦେଇଦେବା। ଧୂପ କାଠି କାଇଁ?
ହେଇ ଜରି ଭିତରେ ଡିଆସିଲଟା ଦେଖନି, ତା ଦେହରେ ଡିଆସିଲ ଅଛି, ସେଇ ଜରି ଦେହରେ।
ଏଇଠି ରଖିବୁ ନା ଏଇଠି ଆ ଭିତରେ କାଇଁ ରଖିବୁ?
ନା ଲୋ, ଲାଇଟରଟା ଥିଲା ଏଇଠି କୋଉଠି। କଣ କରୁଛୁ ସେଠି ଗୁଡ଼ କତିରେ ବସି? ଖାଲି ତା ବାବା ପାଦରେ କଣ ଗୋଟେ ଦେଖୁଛି ସେ। କଣ ଦେଖୁଛୁ ଚଚ ତୁ? ଖଜୁ ବାବା ଆମର ଏଠି ମୋବାଇଲ ଦେଖୁଛି ବସିକି। ସେ ବାବା ହାକୁ କରୁଛନ୍ତି ନା, ତମେ ନମ ନମ କରୁନା, ନମ ନମ କର, ନମ କରିଦିଅନି ବାବା। ହେଟି ହବନି, ହେଇ କାନ୍ଥ ପାଖ, କାନ୍ଥର ସେଇ କାନ୍ଥର ସେଇ। ଏ ଚଚ ଭାବୁଛି ମତେ ନମ କରୁଛି କି ବାବା। ଆଉ ତମେ ନମ ନମ, ତମେ ନମ ନମ, ତମେ ନମ ନମ, ହାକୁ ନମ।
ନମ କରିଦେ, ନମ କରିଦେ, ଆକୁ ନମ କରିଦେ, ଆକୁ ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ।
ଏଇଲୋ ମାଲୋ, ଉଳି ପଡିବ, ଜିମ୍ କରିବ ପୁଣି। ଓହୋ, ମୁଣ୍ଡଟାକୁ କୁଟିଦେଲେ ତାର।
ହେଲା। ଗୁଣ୍ଟୁ ନମ କରିଦେବୁ।
ନମ ନମ ବାବା। ତାର ସେଇ ପାଦ, ତା ବାବା ପାଦରେ କଣ ପାଇଛି କି ଆଣି ଗୋଟେ ଆଙ୍ଗୁଳି ସନ୍ଧି ଗୁଡା ଦେଖୁଛି ବୋଧେ। ରେ ୟାକୁ ନେଇ ଯାଉନ, ନେଇପାରିବନି ଦି ଜଣଙ୍କୁ। ସେ ଟିକେ ବସି ପାରୁନାହିଁ। ଖଜୁ ତା ବାବା ଗଲେ। ଯା ଯା, ମୁଁ ଦେଇଦେମି, ଯା ତୁ ଯା, ଶୀଘ୍ର ଆସିବ ଯ, ଲେଟ୍ ହେଲାଣି ବାବାର। କାଟିକି ନେଇ ଆସିବ।
ତା ବାବାଙ୍କ ସାଙ୍ଗରେ ଗଲା ଚିଚି ଆଣିବା ପାଇଁ। ଛାଡ଼ଖାଇ ଚିଚି ଖାଇବ ଚିଚି। ତ ଚୋଚୋ ବାବା ଆମର ଏଇଠି ବସିବା, ବାବା ଆସୁ। ଲକି ବାବାକୁ ଦେଖ, ତା ମନ ଦୁଃଖ, ସିଏ ବି ଯାଇଥାନ୍ତା। ତମେ ଯାଇ ଯାଇ ବାବା, ଯାଇ ଯାଇ ଛେଆଡ଼େ ଛେଆଡ଼େ ବାବା ଯାଇଛି। ହଉ ଯିବା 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 ଟିକେ। ବାବାକୁ ଡାକନି ବାବା, ଆବା ଦିଅନି ଟିକେ, ଆବା ଆବା ଦିଅନି ଟିକେ, ଟିକେ ଆବା ଦିଅନି। ତ ଚାଲନ୍ତୁ ଘରକୁ ଯିବା। ଭାତ ଛୁଆଙ୍କର ବସେଇ ଦେଇଥିଲି, ଡାଲି ଟିକେ ବସେଇଦେବା। ଆଉ ମାଛ ଆଣନ୍ତୁ, ସେ ମାଛ ରୋଷେଇ କରିଦେବା ଆଉ ଭାଜିଦେଲେ ସେ ପଖାଳ ଖାଇବେ। ଆଉ
4 ନମ୍ବରକୁ ଆସିଛି ଆଜି। ଆଉ ମାଛ ଫାଛ କ'ଣ ନବା ଟିକେ ଦେଖିକି। ଦେଖନ୍ତୁ, ପ୍ରବଳ ଭିଡ଼ 4 ନମ୍ବରରେ ଆଜି। ଛାଡ଼ଖାଇ ଆଜି ତ ବୁଧବାର ଆଜି ଅଛି, ପ୍ରବଳ ଭିଡ଼ ଆଜି। ଆରେ କେତେ ଟଙ୍କା ଭାଇ? 200। ଏଟା କ'ଣ? ଏଟା ଶିଳା ନା? ଫୋନ୍ ପେ ହବ କି? ଫୋନ୍ ପେ ହବ ନା? ଅଧ କିଲୋ ନା ନା, ଅଧ କିଲୋ। କେତେ? କାଟିଦିଅ ଟିକେ। ଏସବୁ ଟିକେ ଦେଲ ଦେଲ। ସେଇଟା ନବା ପରା। ପ୍ରବଳ ଭିଡ଼ ମାନେ ମାର୍କେଟ, 4 ନମ୍ବର ମାର୍କେଟ ଏଟା ଖାଲି ମଚ୍ଛି ମାର୍କେଟ। ମଟନ, ଚିକେନ ସବୁ ଏଠି ମିଳେ।
ଥିବେ ଏଠି ମାଛ ଯାଇକି ତ ସେ ନେଇ ଆସୁଛନ୍ତି, ଆଉ ମୁଁ ମାଛ କେଳଉଛି ନା ମୁଁ ଧୋଉଛି ମାଛ। ଆକ୍ଚୁଆଲି ବାଗେଇକି ବି ନେଇ ଆସିଛନ୍ତି, ତ ମାଛଟା ଧୋଇଦିଏ ଜଲ୍ଦି ଜଲ୍ଦି। ଧୋଇଦେଲେ କ'ଣ ହେବ ନା, ରୋଷେଇ ହେଲେ ସେ ଖାଇକିନା ପଖାଳ ଯିବେ। ତ ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ ଯାଏ, ମାଛଟା ଧୋଇ ଦେଇ ଭାଜି ନିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଚାଲନ୍ତୁ ଭାଜିଦିଏ ମୁଁ ଜଲ୍ଦି ଜଲ୍ଦି। ହ୍ୟାଲୋ ଚିଚି, ଦେଖ।
ଆପଣ ବି ଆଜି ସନ୍ଧ୍ୟାରେ ଖାଇବେ ପଖାଳ ଖାଆନ୍ତୁ।
ହଁ, ଆଜି ଛାଡ଼ କଣ ମୋ ବାବା କହିବେ। ବାବା ଆଜି କଣ ଛାଡ଼ଖାଇ ମାନେ କଣ? ଏଇ ମୋ ପୁଅ କହିଲା, ଦେଖ, ଛାଡ଼ଖାଇ ମାନେ ହେଲା ମାଛ। ଆଉ ଏଇ ଯୋଉ ମୋ ଗେହ୍ଲା ବାଜା କାଇଁ ବେ ଖାଲି ନାଞ୍ଜ ମୁଣ୍ଡ। ହେଲୋ ବାବା, ଏଣିକି ଘୁଞ୍ଚିଆ ବାବା,
ଖପ ପକା ତଳେ ବନା ଗଡ଼ିବୁ। ଏଇ ତ ଲାଗୁଛି, ବଢିଆ ଲାଗୁଛି।
ଖାଇଦିଅରେ ଖାଇଦିଅରେ, ବଢିଆ ଲାଗୁଛି। ପଖାଳ ଭାତ ଉଲି ବୁଟ ହେଲେ ଲାଗୁଛି କେଡ଼େ ମଜା। ଉଲି ମାନେ କଣ? ପିଆଜ। ଲକି ବାବା ମୁଁ କେମିତି। ତ ଫାଇନାଲି ଆଜି ଯେହେତୁ ଛାଡ଼ଖାଇ ଅଛି, ଆଉ ଛାଡ଼ଖାଇ ସ୍ପେଶାଲ ମାଛ ହେଇଛି, ତ ପଖାଳ ଭାତ ତା ସାଙ୍ଗରେ ଏଇଟା ମୁଁ ମସଲା ଦେଇକି ମାଛ କରିଛି। ପଥର ମୁଣ୍ଡି ମାଛକୁ ମସଲା ଦେଇକି ଫ୍ରାଏ କରିଦେଇଛି। ଏଠି ଅଛି ଆମର ମିକ୍ସଚର୍, ଏଇଟା ହେଉଛି ଆଳୁ ଭଜା, ଆଚାର, ଏଠି ମାଛ ଭଜା, ପିଆଜ, କଞ୍ଚା ଲଙ୍କା। ତ ଏକୁ ଆଉ ୱେଟ୍ ହେଉନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଖାଇସାରିଲେ ହିଁ ଆପଣଙ୍କ ସାଙ୍ଗେ କଥା ହେବି, କାରଣ ପଖାଳ ବହୁତ ଦିନରୁ ଖିଆ ହେଇନି। ତାପରେ ପଖାଳ ଦେଖିକି ଆଉ କଣ୍ଟ୍ରୋଲ ହିଁ ନାହିଁ। ତ ଚାଲନ୍ତୁ ଆମେ ଫଟାଫଟ ଖାଇ ନେବା। ଖାଇ ନେଇ ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବା।
ବାଲି ହାତ ହୁଅନି। ଖେଳୁଛନ୍ତି ଦି ଜଣ ଆସିକି ଏପଟରେ, ବାଲି ଫାଲି ହଉଛନ୍ତି ଖାଲି। ଏଇ ସାଇକେଲ ଗଡ଼ିବ ବାବା, ନେଇଗଲୁ ତାକୁ। ଦେଖନି ପିଜୁଳି ଧରିଛି ନା, ଆଉ ପିଜୁଳି ଧରିଛି ନା ଗଛରେ ଦେଖିବ ଜନି।
ହଁ, ପିଜୁଳି ଧରିଛି।
ଲକି ବାବା, ଏଇ ଅନାଅନି ଦି ଜଣ। ବାବା ବାବା, ତାର ଛିଡ଼ିଯିବ, ଆମ ତାର ଛିଡ଼ିଯିବ ବାବା। ଆରେ ଆରେ ବାବା, ସେ ଛୋଟ ଛୋଟ ହେଇଛି, ଛୋଟ ହେଇଛି ବାବା, ବଡ଼ ହେଇନି ତ। ବଡ଼ ପିଜୁଳି ନାହିଁ, ସବୁ ଟିକେ ଟିକେ। ନାହିଁ ଲୋ ବାବା, ବଡ଼ ପିଜୁଳି ନାହିଁ।
ବଡ଼ ପିଜୁଳି ହବ ପଛର।
ସେ ବନେଇଲେ ଯାଇକି ବଡ଼ ହବ, ଟିକେ ଟିକେ ହେଇଛି ବା।
ଖାଇବି ଆକୁ ଖାଇବି ଟୁକ୍ ଟୁକ୍ କରିକି।
ଟୁକ୍ ଟୁକ୍ କରିକି ଖାଇବ? ହଉ, ଟୁକ୍ ଟୁକ୍ କରିକି ଖାଇଦିଅ। ଭଜନ ଜୀବନର ବାଟରେ ଥା। ତ ସକାଳୁ ସକାଳୁ ଆଜି ଦେଖ ଡାଲି ବରା ହବ। ମୁଁ ଆକ୍ଚୁଆଲି ବୁଟ ଡାଲି ଭିଜେଇଛି ତରକାରୀ କରିବି ବୋଲି, ଆଉ ବାବାର ଖାଇବାକୁ ବହୁତ ଇଚ୍ଛା ହେଲା, ତ ସେଇଥିପାଇଁ ପୁରା ସକାଳୁ ସକାଳୁ ମୁଁ ତା ପାଇଁ ବନଉଛି। ଆଉ ଦେଖିପାରୁଥିବେ, ବୁଟ ଡାଲି ବାଟି ଦେଇଛି, ପିଆଜ କାଟିକି ପକେଇ ଦେଇଛି, ଜିରା ଦିଟା ପକେଇଛି, ଆଉ ଟିକେ ଲୁଣ।
ମାମା, ଏ ମାମା, ବରା କରିବ।
ଟିକେ ଲୁଣ ପଡ଼ିବ।
ବରା କରିବ।
ଆଉ ଟିକେ ହଳଦୀ। ତ ଏକୁ ଆମେ ଗୋଳେଇ ଦେବା ଭଲସେ। ଆଉ ଖାଇବା ସୋଡ଼ାଟା ନାହିଁ, ଥିଲେ ଟିକେ ଭଲ ହେଇଥାନ୍ତା। ଚଳିବ, ନାହିଁ ତ ଗରମ ଗରମ ଖାଇଦେବ ଆଉ।